ଅଦା ଲଗେଇବି ବୋଲି ଏଇଠି 15ରୁ 20 ଦିନ ହେବ ମାଟି ଗୁଡ଼ାକ ତିଆରି କରିକି ତାକୁ ଟିକେ ଖରାରେ ଶୁଖେଇ ଦେଇଥିଲି। ମାଟି ଗୁଡ଼ା ବଢ଼ିଆ ଭାବରେ ଶୁଖିଛି ହାଲକା ହାଲକା। ଆଉ ବେଶୀ ଶୁଖିଲା ମାନେ ଇଏ ଅଦା ଗୁଡ଼ାକ ଗରମ ପାଇକି ପଚିଯିବ, ସେଥିପାଇଁକା ହାଲକା ଓଦା ଅଛି ବି ଟିକେ ଦେଖିପାରୁଥିବେ। ମାଟି ଗୁଡ଼ା ନସ୍ମା ଅଛି। ନସ୍ମା ହେଲେ ଟିକେ ଅଦାଟା ଭଲ ଭାବରେ ବୁଦା ମାରିବ ଆଉ ତା ସହିତ ଅଦା ଗୁଡ଼ାକ ଭଲ ଗ୍ରୋଥ୍ ଆସିବ ଗଛ ଗୁଡ଼ାକ। ତ ଯେତିକି ମାଟି ମୁଁ ତିଆରି କରିଛି, ସେଥିରେ କିଛି ବାଲି ଅଛି ଆଉ କିଛି ନାଲିଆ ନାଲିଆ ମାଟି ଯେଉଁ ଆସେନି ନା, ସେଇ ନାଲିଆ ମାଟି ବି ମିଶେଇଛି। ନାଲିଆ ମାଟିରେ ଅଦାଟା ଭାରି ବଢ଼ିଆ ଭାବରେ ଗ୍ରୋଥ୍ କରେ। ଆଉ ତା ସହିତ ଆଉ କିଛି ବି ମିଶେଇ ନାହିଁ। ତ ଏକୁ ହେଉଛି ଗୋଟେ ଇଟା ଦେଇକି ଚାରି ସାଇଡ଼୍ ଗୋଟେ ବଢ଼ିଆ ଭାବରେ କରିଦେଇଛି, ଗୋଟେ ମାନେ ସେପାରେଟ୍ କରିଦେଇଛି ଯେମିତି ଅଦାକୁ। ତ ତାକୁ ହେଉଛି ଯଦି ବି ଆଗକୁ ଅଦା ଗଛ ଅଧିକା ଡେଙ୍ଗା ହେଇଗଲାଣି ନା, ତାକୁ କଣି ଅଗିଲା ଦେଇକି ତାକୁ ସପୋର୍ଟ ଦେଇକି ବାନ୍ଧି ବି ହେବ ଯେମିତି। ତ ଏବେ ହେଉଛି ଅଦା ତ ଯାହା ଯେତିକି କାଟିଥିନି, ପୋତି ପାତି ଦେନି ସାଇଜ୍ କରିକି ବହୁତ ଗୋଟେ ଗୋଟେ ଚାଖଣ୍ଡା ଛାଡ଼ିକି। ତାପରେ ଏବେ ମାଟି ହାଲକା ହାଲକା ଦେଇଦେଇକି ଆଉ ବାଲି ହାଲକା ହାଲକା ଦେଇଦେଇକି ପାଣି ଛିଞ୍ଚା ମାରିଦେଇକି ଗଛକୁ ଏବେ ଛାଡ଼ିଦେବି 10ରୁ 15 ଦିନ। ତ ଗଜିଆ ମାରିକି ଆଉ ଗଛ ହେଇକି ପୁରାପୁରି।